ବାସୁଦେବାୟ। ଓଁ ନମଃ ଭଗବତେ ସଚିଦାନନ୍ଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଏ ଦାସ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ମା ବାପା ମାନେ, ଜୀବନରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗି ରହିଛନ୍ତି ଭଗବାନ। ଆପଣଙ୍କର କିଛି ହବନି, ସତ ବାଟରେ ଥାନ୍ତୁ ନା, କିଛି ଆପଣଙ୍କର ହବନି। ଦୁଃଖ ତାଙ୍କର, ସୁଖ ତାଙ୍କର, ତାଙ୍କୁ ହିଁ ଜଣେଇ ଦିଅନ୍ତୁ। ଆପଣଙ୍କୁ ଆମେ ପୁରା କହୁଛୁ, ଶପଥ ନେଇଛୁ, ଆପଣଙ୍କର ସମସ୍ୟାର ସମାଧାନ ପ୍ରତ୍ୟେକ ଦିନ ମୋ ପ୍ରଭୁ ଭଗବାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ବି ଆପଣଙ୍କ ପାଇଁ ସମସ୍ୟାର ସମାଧାନ ଆମେ ନେଇକି ଆସିଛୁ। ଆପଣ ମଙ୍ଗଳବାର ଦିନ ଲାଲ ଚନ୍ଦନ, ଲାଲ ଗୋଲାପ ତିନୋଟି ଆଉ ଲାଲ ସିନ୍ଦୁର ଆଉ ନାଲି କାଗଜରେ ଗୋଟାଏ ମନ୍ତ୍ର ଲେଖିବେ। ମନ୍ତ୍ର ଲେଖିବେ, ତାକୁ ଆପଣ ଗଡରେଜରେ ରଖିବେ। ତାପରେ ଦେଖିବେ ଆପଣଙ୍କର ମହାଲକ୍ଷ୍ମୀ କୃପା କେମିତି କରୁଛନ୍ତି, ଘରର ସମସ୍ତ ସମସ୍ୟା କେମିତି ଦୂର ହେଉଛି। ବହୁତ ଧାର ଉଧାର କଲେଣି ମ, ଲୋକ ଆଉ ରଖେଇ ଦଉନାହାନ୍ତି ଆପଣଙ୍କୁ, ଅନେକ ଯନ୍ତ୍ରଣା ପାଉଛନ୍ତି ଆପଣ। ସେ ସମସ୍ୟାର ସମାଧାନ ଆଜି ଆମେ କରିବୁ ଗରୁଡ଼ ପୁରାଣରେ। ଆପଣଙ୍କୁ ଆମେ ସତ୍ୟ କରି କହୁଛୁ, ପ୍ରପଞ୍ଚ ସାର ତନ୍ତ୍ର ଅନୁସାରେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଥରୁଟିଏ ବିଶ୍ୱାସ କରିବେ। କ'ଣ କେମିତି କରିବେ, ଆଜି ଅଧ୍ୟାୟର ଶେଷ ବେଳକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଜଣେଇବୁ। କେବଳ ଆପଣ ଅପେକ୍ଷା କରିଥାନ୍ତୁ, ଆମେ ଆପଣଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଗରୁଡ଼ ପୁରାଣରେ ପାପୀକୁ ଯନ୍ତ୍ରଣା ଦେଇଥାନ୍ତି ସ୍ୱୟଂ ଶିରୋମଣି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ମହାପ୍ରଭୁ ମୋର ନାରାୟଣ କାଳିଆ ସାଆନ୍ତ। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ସତ୍ୟ କଥା କୁହନ୍ତୁ, ତ୍ରେତା କଥା କୁହନ୍ତୁ, ଦ୍ୱାପର କଥା କୁହନ୍ତୁ, ଏଇ କଳି ଚାଲିଛି ଆଜ୍ଞା। ପ୍ରତିଟି ଯୁଗରେ ମହାପ୍ରଭୁ କେମିତି ଭକ୍ତଙ୍କୁ ଉଦ୍ଧାର କରିଛନ୍ତି, କେମିତି ଉଦ୍ଧାର କରିଛନ୍ତି ଆପଣ ମନେ ପକାନ୍ତୁ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ। ମା ବାପା ମାନେ, ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସଂସାରକୁ ଯିଏ ନିନ୍ଦା କରିଛି, ଭଗବାନଙ୍କ ସଂସାର ପରେ ଯିଏ ଆଖି ପକେଇଛି, ଯିଏ ନଷ୍ଟ କରିଛି, ଭଗବାନ ତାକୁ ଛାଡ଼ି ନାହାନ୍ତି। ଅନନ୍ତ କୋଟିର ବ୍ରହ୍ମାଣ୍ଡର ନାୟକ ସିଏ। ସେଇଥିପାଇଁ ତ ଭକ୍ତର ସାହା ଭରସା କେହି ନୁହନ୍ତି। ଯିଏ ସଚ୍ଚୋଟରେ ଥାଏ, ସତ୍ୟରେ ଥାଏ, ନ୍ୟାୟ ପଥରେ ଥାଏ, ଅନେକ ବିପଦ ଆସନ୍ତି, ତଥାପି ବି ସେ ପ୍ରାର୍ଥନା କରିଥାଏ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ମହାପ୍ରଭୁଙ୍କ ଉପରେ ସେତିକି ଭରସା ରହିବା ଦରକାର। ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଉପରେ ଭକ୍ତଟିଏ ବିଶ୍ୱାସ କରେ ନା। ଏ ପ୍ରଭୁ, ଆପଣ ପରା ସ୍ୱୟଂ ହଉଛନ୍ତି, ଆପଣ ହଉଛନ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ର। ଆରେ ବାବୁରେ, ତନ୍ତ୍ର କଣ ରେ? ତତ୍ତ୍ୱକୁ ଯିଏ ଶାସନ କରେ। ତତ୍ତ୍ୱ କଣ ରେ? ତତ୍ ଆଉ ତୁକୁ ଯିଏ ଶାସନ କରେ। ତତ୍ ମାନେ କଣ ରେ? ସେ। ଆଉ ତୁ ମାନେ ସାମାନ୍ୟ ମଣିଷ। ସେ ଆଉ ତୁକୁ ମିଶେଇ ଦେଲେ ସେ ହେଇଯାଏ ସେତୁ। ସେତୁ ଅର୍ଥ କଣ ରେ? ବନ୍ଧ। ଭଗବାନ ହଉଛନ୍ତି ସେଇ ବନ୍ଧରେ ଯାହା ଉପରେ ଭକ୍ତ ଭରସା କରିଥାଏ ରେ।
ସେ ବନ୍ଧ କେବେ ହେ ଭାଙ୍ଗେ ନା ରେ। ଭଗବାନଙ୍କ ଉପରେ ଯିଏ ଭରସା କରିଥାଏ ନା, ତା ପଥ କେତେବେଳେ ହେଲେ କଳଙ୍କିତ ହୁଏ ନା ରେ, କଳଙ୍କିତ ହୁଏ ନା। ଥରୁଟିଏ ଭରସା ଆଉ ବିଶ୍ୱାସ ରହିଲେ ମହାପ୍ରଭୁ ମୋର ସବୁ ଆପଣେଇ ନିଅନ୍ତି ରେ। ଆଉ ମହାପ୍ରଭୁଙ୍କ ସଂସାରରେ ରହି ମହାପ୍ରଭୁଙ୍କ ନାମକୁ ନିନ୍ଦା କରି, ମହାପ୍ରଭୁଙ୍କର ଭକ୍ତକୁ ନିନ୍ଦା କରି ତୁ ଭାବିଛୁ ପାପିଟା ତ୍ରାହି ପାଇଯିବୁ ରେ। କେହି ମୋ ପ୍ରଭୁଙ୍କ କବଳରୁ ଛାଡ଼ ପାଇନାହାନ୍ତି ରେ। ରଖେ ହରି ମାରେ କନ, ମାରେ ହରି ତ ରଖିବ କନ। ସଂସାର ବନ୍ଧନ ଭିତରେ ମହାପ୍ରଭୁ ଏମିତି ବାନ୍ଧି ଦେଇଛି ତା ଭାବ ବନ୍ଧନ ଡୋରିରେ ସଂସାରୀ ମାନଙ୍କୁ। ସଂସାରୀ ମାନେ କେତେବେଳେ ହେଲେ ପାପ କରିପାରନ୍ତି ନାହିଁ କି ତାଙ୍କ ସଂସାରକୁ ନିନ୍ଦା କରନ୍ତି ନାହିଁ। ତେବେ ନିନ୍ଦା କରେ କିଏ? ଗରୁଡ଼ ପଚାରିଲା, କହିଲା ନିନ୍ଦା କରେ ଜାଣିଛୁ କିଏ ରେ? ମତେ ଯେ ଚିହ୍ନି ପାରେ ନା ରେ, ମତେ ଯିଏ ପଥର ଦାରୁ ମୂର୍ତ୍ତି ବୋଲି କହେ ରେ, ମତେ ଯିଏ ଅଚଳ ବୋଲି ଭାବେ ରେ, ମତେ ଯିଏ ସ୍ୱରୂପରେ ନ ଦେଖି ବିରୂପରେ ଦେଖିଥାଏ ରେ, ମୁଁ ତା ପାଇଁ ହେଇଯାଏ ପଥର ମୂର୍ତ୍ତି, ପଥର ମୂର୍ତ୍ତି। ଆରେ ଜାଣିଛୁ ରେ ମୁଁ କୋଉଠି ଥାଏ? ପିତା ସ୍ୱର୍ଗ ପିତା ଧରମ, ପିତା ହିଁ ପରମ ତପ, ପିତରି ପିତିମା ପରଣେ ପ୍ରିୟନ୍ତି ସର୍ବଦେବତା। ପାଞ୍ଚଟା ବ୍ୟକ୍ତିଙ୍କ ପାଖରେ ଭଗବାନ ସବୁବେଳ ପାଇଁ ତାଙ୍କୁ ଚାହିଁଲେ ହୃଦୟକୁ ଚାହିଁବ, ତାଙ୍କ ଭିତରେ ଜଗନ୍ନାଥ ଦେଖାଯାଉଥିବେ। ତା ଭିତରେ ଗୋଟିଏ ହେଲେ କିଏ ନା ବାରେ ବାୟୁ ପାରେ ପାଣି ମିଶେଇ ଦବୁ ହେଲା ବାପା, ମାରେ ମାଟି ଆରେ ଆକାଶ, ତାକୁ ପ୍ଲସ୍ କରିଦବୁ ମିଶେଇ ଦବୁ ସେ ହେଇଗଲା ମା, ଇଏ ହେଇଗଲା ବାପା ଆଉ ମା। ତାପରେ ଆଉ ଗୋଟିଏ ଭଗବାନ କିଏ ଜାଣିଛୁ? ସାକ୍ଷାତ ନାରାୟଣ। ସେ କିଏ ଜାଣିଛୁ? ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ଯିଏ ଜଗତର ସବୁବେଳ ପାଇଁ ହିତ କରୁଥାନ୍ତି, ଯିଏ ପରର ମଙ୍ଗଳ କରି ନିଜେ ଅମଙ୍ଗଳକୁ ଘରକୁ welcome କରିକି ନେଇକି ଆସିଥାନ୍ତି, ସେ ଆଉ କେହି ନୁହେଁ, ସେ ହଉଛି ବ୍ରାହ୍ମଣରେ ବ୍ରାହ୍ମଣ। ବ୍ରାହ୍ମଣ ଭଳି ସହନୀୟ ବ୍ୟକ୍ତି ଏ ସଂସାରରେ କେହି ନାହାନ୍ତି ରେ। ଆଉ ଗୋଟିଏ କିଏ ଜାଣିଛୁ? ବାବୁ ଆପଣଙ୍କ ମଳିଆ ଲୁଗା ଦିଅନ୍ତୁ, ମଳିଆ ଲୁଗା ଦିଅନ୍ତୁ, ମୁଁ ତାକୁ ଧୋଇ ଧୋଇ ସଫା କରି, ହେ ବାବୁ ଆପଣ ସଫା ଲୁଗା ପିନ୍ଧିବେ, କେତେବେଳେ ମୋ ବାବୁ ମଳିଆ ଲୁଗା ପିନ୍ଧିବେନି। ସେ କିଏ ଜାଣିଛୁ? ସେ ହଉଛି ରଜକ, ରଜକ, ରଜକ। ଆଉ ଗୋଟିଏ ହାତରେ ସ୍ୱୟଂ ରଖେ ହରି ମାରେ କନ୍, ମାରେ ହରି ରଖେ କନ୍। ଜାଣି ସାରିବେଣି ଆପଣମାନେ କିଏ ସିଏ, କିଏ ସିଏ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ଆପଣଙ୍କ ପାଇଁ ଭଗବାନ ସିଏ। ସେ କିଏ? ବୋଲ ସଚିଦାନନ୍ଦ ଭଗବାନ କି ସେ କିଏ ଜାଣିଛୁ?
ଜୟ।
ସେ ହଉଛି ନାପିତ ନରାଣାଂ ମଧ୍ୟେ ନାପିତ ଧୃତ ବୋଲି କହୁନା, ସେ ହଉଛି ବାରିକ ପୁଅରେ ବାରିକ ପୁଅ। ରାତି ପାହିଲେ ତୋ ମୁହଁଟାକୁ ସୁନ୍ଦର କରିଥାଏ, ମୋ ବାବୁ କେମିତି ସୁନ୍ଦର ଦେଖାଯିବେ, କିନ୍ତୁ ଦେଖୁଛୁ ନିଜେ କେମିତି ଅପରିଷ୍କାର ହେଇଥାଉ ନା କାହିଁକି ବାବୁରେ। ତା ହାତରେ ଚାଲିଥାଏ ଖୁର, ବେକରେ ବୁଲଉଥାଏ ଖୁର। ତୋ ଭାଇ ଖୁର ବୁଲେଇ ପାରିବ ନା? ତୋ ଅନ୍ତରୁ ଜନ୍ମ ନେଇଥିବା ପୁଅ ଖୁର ବୁଲେଇ ପାରିବ ନା? ତୋ ସ୍ତ୍ରୀ ଖୁର ବୁଲେଇ ପାରିବ ନା? କିନ୍ତୁ ଗୋଟିଏ ପର ଲୋକ ବାବୁ ଏତିକି ପଦେ କହିକିନି ଯୋଉ ଅବସ୍ଥାରେ ତା ବାବୁ ଆସନ୍ତୁ ମୁଁ ସଫା କରିଦେବି, ଖୁର ସାଙ୍ଗେ ସାଙ୍ଗେ ବୁଲେଇ ଦବ ଯଦି ସେ ଚେଷ୍ଟା କରିବ, ଟିକେ ଚାହିଁବ। ଦେଖନ୍ତୁ, ମାରିବା ଭଗବାନ କାହାକୁ କୁହାଯାଏ? ଯିଏ ଜନ୍ମ ଦେଇପାରେ, ଯିଏ ମାରିପାରେ।
ଏଇ ଦେଖନ୍ତୁ, ମାରିବା ନୂଆ ନୂତନ ଜନ୍ମ ଦେଲା। ଆପଣଙ୍କ ମୁହଁ ଯେମିତି ଦାଢ଼ି ପାଢ଼ି ବଢ଼େଇକିରି କେମିତି ଦେଖାଯାଉଥିଲା, ଆପଣଙ୍କୁ ପୁନର୍ବାର ସୁନ୍ଦର କରିଦେଲା ବାରିକ। ପୁଣି ଚାହିଁଲେ ବି ମାରିଦେବ, ଖୁର ବୁଲୁଛି ପଚକି କାଟିଦେବ ଏକାତରେ। ସିଆରାମ କି ଜୟ ବୋଲ ସଚିଦାନନ୍ଦ ଭଗବାନ କି ଏଇ ବ୍ୟକ୍ତି ଗୁଡ଼ାକ ଆପଣଙ୍କ ପାଇଁ ହେଉଛନ୍ତି ସାକ୍ଷାତ ଭଗବାନ।
ଜୟ।
ତେଣୁ ସେ ଭଗବାନଙ୍କୁ ତୁ ଚିହ୍ନି ପାରୁନାହୁଁ। ସେ ଭଗବାନଙ୍କୁ ରାତି ପାହିଲେ ଖାଲି ନିନ୍ଦା, ନିନ୍ଦା, ନିନ୍ଦା। ସଂସାରରେ ଆଉ କାର ନିନ୍ଦା ହଉଥିବ ନ ହଉଥିବ, ସଂସାରରେ କିନ୍ତୁ ଏଇ ପାଞ୍ଚଟା ଏମିତି ହଇରାଣ ହଉଛନ୍ତି, ଏମିତି ନିନ୍ଦା ପାଉଛନ୍ତି। ଗୋଟିଏ ଗଇଲା ଗଲାଣି କୁଆଡ଼େ ଜାଣିଛନ୍ତି ନା? ନିନ୍ଦା ଅପବାଦ ମାଡ଼ ମାଡ଼ ଖାଇ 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 କହିଲା, "Let us come to labour, let us come to labour." ଚାଲ ଯିବା, ଆହୁରି ଖଟିବା। କୋଉଠିକି? ଚାଲ ଆଶ୍ରମକୁ ଯିବା, ଖଟିବା। ଆସ ଶ୍ରମ କରିବା, ଆସ ଖଟିବା। ଦିନ ତମାମ ଜୀବନ ସାରା ଖଟିଲେ। ପୁଅ ବଡ଼ ହେଲା, ଚାହିଁଥିଲେ ଟିକେ ଆନନ୍ଦ ପାଇଥାନ୍ତେ। ପୁଅ କିନ୍ତୁ ବାପର ଗନ୍ଧ ସହିପାରିଲାନି, ମାର ମଳିଆ ଲୁଗାର ଗନ୍ଧକୁ ସହିପାରିଲାନି। ବୋହୂ କହିଲେ, ହେଇଟି ତମ ବାପା ମା ରହିଲେ ମୁଁ ରହିବିନି, ତମେ ଶୀଘ୍ର ତମ ବାପା ମାଙ୍କୁ କୁଆଡ଼େ ଛାଡ଼ି ଦେଇ ଆସ, ନହେଲେ ମତେ ଛାଡ଼ି ଦିଅ। ଆପଣ କ'ଣ କଲେ? ବାପା ମାକୁ ଛାଡ଼ିବେ ନା ସ୍ତ୍ରୀ କି ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିବେ? ବାପା ମା ନହେଲେ ସ୍ତ୍ରୀ, ସ୍ତ୍ରୀ ନହେଲେ ବାପା ମା, ବାପା ମା ସ୍ତ୍ରୀ, ବାପା ମା ସ୍ତ୍ରୀ, ସ୍ତ୍ରୀ ବାପା ମା, ଏମିତି ଏମିତି ବିଚାର କରି ସନ୍ଧ୍ୟା ହେଇଗଲା। ତାପରେ ବାପାଙ୍କୁ କହିଲା, ବାପା, ତମେ ଟିକେ ପଳେଇଗଲେ ହଅନ୍ତାନି? ବୋଉ, ତୁ ବାପା ସାଙ୍ଗେ ଟିକେ ପଳେଇ ଯାଉନୁ, ଆମେ ଟିକେ ଖୁସି କରିବୁ, ଆନନ୍ଦ କରିବୁ। ବିଚରା ବୁଢ଼ା ବାପ ମାଟା ଆଖିରୁ ଲୁହ ବାହାର କଲା, ରେ ଧନରେ କୁନା, ଶେଷରେ ତୋଠୁ ମୁଁ ଏୟା ଆଶା କରିଥିଲି ରେ। ବାପ ମା ଚାଲିଲେ କୋଉଠିକି? Let us come to labour, ଆସ ଆଉ ଥରେ ପରିଶ୍ରମ କରିବା। ଏ ଭଳିଆ ପାପିଟା, ଏଇଟା ପୁଅ ନୁହେଁ ରେ, ଏଇଟା ହଉଛି ମହାପାପୀ। ତାକୁ ଜଗିକି ବସିଛି କାଳୀ ଅନ୍ଧାର ରଜନୀ ରାତ୍ରିରେ ଇକ୍ଷୁ ସମୁଦ୍ର ତଟ ପ୍ରଦେଶରେ ଜଗିକି ବସିଛି ମା। ଏମିତି ଯନ୍ତ୍ରଣା ଦିଏ। ଆପଣ ଶୁଣନ୍ତୁ, ଏ ଭଳିଆ ପାପିକୁ ଗଣରେ ସକଳ ଆତ୍ମାକୁ ସେହୁ ଜାଣଇ ଏକତ୍ୱ, ଦେହ ଥାଇ ନିଏ ଯିଏ କୃଷ୍ଣର ଆଶ୍ରିତ। ଏଭଳିଆ ଲୋକଙ୍କୁ ନବନି। ତାର ବିପରୀତ କଥା ଶୁଣନ୍ତୁ। କାଳୀ ନିମନ୍ତେ ଯେ ଦାନ ବ୍ରାହ୍ମଣେ ଦିଅଇ, ଆସି ମୁଖରୁ ଏ ପଥେ ଅପ୍ରମାଦେ ଯାଇ।
କାଳୀ ନିମନ୍ତେ ଯେ ଦାନ ବ୍ରାହ୍ମଣ ଦିଅଇ, ଅସି ମୁଖରୁ ଏ ପଥେ ଅପ୍ରମାଦେ ଯାଇ।
ହେଳା କରନ୍ତି ଯେ ଜାଣି ଶୁଣି ମୂଢ଼ ପଣେ, ବୋଲନ୍ତି ମନେ ଆହୁରି ନିକି ଦଣ୍ଡ ଜାଣେ।
ହେଳା କରନ୍ତି ଯେ ଜାଣି ଶୁଣି ମୂଢ଼ ପଣେ, ସଂସାରର ଲୋକେ ଏହା ଜାଣନ୍ତି ପୁରାଣେ।
ବୋଲନ୍ତି ମନେ ଆହୁରି ନିକି ଦଣ୍ଡ ପାଇ, ଏମନ୍ତ ବୋଲିଣ ହାସ୍ୟ କରେ ମୂଢ଼ ବାଇ।
ବୋଲନ୍ତି ମନେ ଆହୁରି ନିକି ଦଣ୍ଡ ପାଇ, ଏମନ୍ତ ବୋଲିଣ ହାସ୍ୟ କରେ ମୂଢ଼ ବାଇ।
ବାବୁରେ, ଏ ଭଳିଆ ବ୍ୟକ୍ତିମାନଙ୍କୁ ମା କାଳୀ ପାଖରେ ଚଣ୍ଡୀ ଚାମୁଣ୍ଡା ମାନେ ଅସ୍ତ୍ର ଶସ୍ତ୍ର ଆଗରେ ଥିବେ। ସେ ଅସ୍ତ୍ର ଗୁଡ଼ାକ ଆପେ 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 ଆସି ପାପୀର ଶରୀରରେ ଭୁସି ହେଇଯାଏ। ଅକଥନୀୟ ଯନ୍ତ୍ରଣା, ପ୍ରଚଣ୍ଡ ରୌଦ୍ର ତାପ, ଅଗ୍ନି ତାପରେ ପାପୀର ସବୁ ରକ୍ତ ମାଂସ ଏ ପୁରା କଙ୍କାଳ ହେଇଯାଏ। ତାପରେ କଣ ହୁଏ ଜାଣିବେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ଭଳିଆ ପାପୀ ଗୁଡ଼ାଙ୍କୁ ମା କାଳୀ ପାଖରେ ଯୋଉ ତୀକ୍ଷ୍ଣ ଅସ୍ତ୍ର ଶସ୍ତ୍ର ଗୁଡ଼ାକ ବୁଲୁଥାନ୍ତି ଗଗନ ମାର୍ଗରେ ଚଣ୍ଡୀ ରୂପରେ, ଏମାନେ ପରସ୍ପର ପରସ୍ପର ବାଡେଇ ହେଇ ଯୋଉ ଅଗ୍ନି ପିଣ୍ଡୁଳା ବର୍ଷା କରନ୍ତି, ପାପୀର ଶରୀର ଜଳିଯାଏ, ପାପୀର ଶରୀର ଜଳିଯାଏ, ପାପୀର ଶରୀର ଜଳିଯାଏ। ଆଉ କରତ ଗୁଣ୍ଡି ଯେମିତି ହେଇଥାଏ, ସେମିତିଆ ପାପୀର ତନୁ ଗୁଡାକ ସବୁ ଝଡ଼ି ପଡ଼ିଥାଏ, ଝଡ଼ି ପଡ଼ିଥାଏ। ଅନେକ ଯନ୍ତ୍ରଣା ପରେ ମା କାଳୀ ତା ଚୁଟିକୁ ଧରିଥାଏ, ମା କାଳୀ ତା ଚୁଟିକୁ ଧରିଥାଏ, ଆଉ ଏମିତି ନୟନରେ ଚାହିଁଥାଏ, ଏମିତି ନୟନରେ ଚାହିଁଥାଏ, ମୂର୍ଚ୍ଛା ଯାଏ, ମୂର୍ଚ୍ଛା ଯାଏ ପାପୀ। ଆଉ ଏହାରି ଭିତରେ ବ୍ରହ୍ମଦେବ ଆସି ପହଞ୍ଚନ୍ତି, ମାଙ୍କୁ ସ୍ତୁତି କରନ୍ତି। ବୋଲ ମହାକାଳୀ ମାତା କି ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ, ବିକୀର୍ଣ୍ଣ କୁନ୍ତ କାଳିକେ, ପ୍ରଣର୍ମ ଲୋକ ପାଳିକେ।
ଜୟ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ।
ସୁଧାଂଶୁ ଖଣ୍ଡ ମଣ୍ଡନେ, ସୁତାଂ ବିପତି ଖଣ୍ଡନେ, ପ୍ରଚଣ୍ଡ ବୈରୀ ଦଣ୍ଡନେ, ବିବାଦିବାଦ ଭଣ୍ଡନେ।
ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ।
ମହାଟହାସଡମ୍ବର ପ୍ରତିଧ୍ୱନତ୍କୁଲାଚଲ ପ୍ରଭୂତ କନ୍ଦରୋଦିତ ଦୀପାରିନାଦନାଦିତେ ଅଖଣ୍ଡ ଗଣ୍ଡମଣ୍ଡଳ ପ୍ରସଙ୍ଗି ସାବକୁଣ୍ଡଳ ଦ୍ୱୟୀ ବିମୁଗ୍ଧ ତାଣ୍ଡବ ପ୍ରକାଣ୍ଡ କରରାନନେ।
ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ। ଭଜାମି ଦେବୀ କାଳିକେ, ବିରାଜି ମୁଣ୍ଡ ମାଳିକେ।
ମା ପାଖରେ ଭିକ୍ଷା ମାଗିଥାନ୍ତି ସ୍ୱୟଂ ବ୍ରହ୍ମଦେବ। ମା, ଆଉ ସହି ହଉନି, ଏ ପାପୀ ମାନଙ୍କ ଯନ୍ତ୍ରଣା ଦେଖି ମୁଁ ମଧ୍ୟ ଭୟରେ ଥରି ଉଠୁଛି। ମାର୍କଣ୍ଡ ଋଷି ହାତ ସେଇଠୁ ଉଠେଇଲେ, ମା, ତୋର ପରମ ଭକ୍ତ ମୁଁ ନ ହେଇପାରେ, ଏଇଠି ପ୍ରଣାମ ଯୋଡୁଛି ମା, ଛାଡ଼ିଦେ, ଛାଡ଼ିଦେ ମା। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ମା, ଛାଡ଼ିଦେ। ହେ ମା, ତୁ ଏଇଠାରେ ଶସ୍ତ୍ର ଧରି ବିରାଜ କରିଛୁ ମା, ଦଣ୍ଡ ପ୍ରଦାନ କରୁଛୁ ମା, ତୁ କଣ ମା ଶାନ୍ତ ହବୁନୁ ଲୋ? ତୁ କଣ ଶାନ୍ତ ହବୁନୁ ମା? ଏଇ କଥା ମାର୍କଣ୍ଡ ସ୍ତୁତି କରୁଛନ୍ତି। ଆ ପରେ ମା କଣ କଲା? ଯାହାକୁ ମାର୍କଣ୍ଡ ଋଷି ସପ୍ତଶୃଙ୍ଗୀ ପର୍ବତ ପରେ ରାଜା ସୁରତଙ୍କୁ ସପ୍ତଶତୀ ଚଣ୍ଡୀରେ ଜଣେଇଛନ୍ତି। ନିଶ୍ଚିତ ଜାଣିବା ଦର୍ଶକ ବନ୍ଧୁ, ପାପରୁ ଦୂରେଇ ଆସନ୍ତୁ, ପୁଣ୍ୟ ପଥ ଆଡ଼କୁ ଅଗ୍ରସର ହୁଅନ୍ତୁ, ମା ଆପଣଙ୍କୁ କୋଳେଇ ନେବ। ନିଶ୍ଚିତ ଜାଣିବା। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ ସମୟର ନିର୍ଦ୍ଦେଶରେ। ତେଣୁ ଆଜି ମାଙ୍କର କଥା ଏତିକି ଥାଉ। ତେବେ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନରେ ଆମେ ଆପଣଙ୍କୁ କହିଥିଲୁ, ମଙ୍ଗଳବାର ଦିନ ଆପଣ ଗୋଟେ ଉପାୟ କରନ୍ତୁ। ଲାଲ ଚନ୍ଦନ, ଲାଲ ଗୋଲାପ ଫୁଲ ତିନୋଟି, ଲାଲ ସିନ୍ଦୁର, ତାକୁ ଆପଣ ଏକାଠି କରନ୍ତୁ। ଗୋଟେ ନାଲି କାଗଜ, ସାଧା କାଗଜ ଆଣନ୍ତୁ, ଆଉ ନାଲି କାଳିରେ ଆପଣ 108 ଥର ଓମ୍ ଶ୍ରୀୟୈ ନମଃ, ଓମ୍ ଶ୍ରୀୟୈ ନମଃ, ଓମ୍ ଶ୍ରୀୟୈ ନମଃ, ଏମିତି 108 ଥର ଲେଖନ୍ତୁ।
ତାକୁ ଲେଖି ସାରିଲା ପରେ ଇଏ ଲାଲ ଚନ୍ଦନ, ଲାଲ ଗୋଲାପ ଫୁଲ ତିନିଟା, ଲାଲ ସିନ୍ଦୁର ଆଉ ଇଏ ଯେଉଁ ନାଲି କାଗଜ ଯେଉଁ ଲେଖିଛନ୍ତି, ତାକୁ ନାଲି କପଡ଼ାରେ ଆପଣ ଏକାଠି କରନ୍ତୁ। ଏକାଠି କରି ଆପଣ ଧନ ରଖୁଥିବା ସ୍ଥାନରେ ବା ଗଡରେଜରେ ଆପଣ ଠିକ୍ ଲକରରେ ଗୋଟେ କଣକୁ ରଖିଦେବେ। ଆପଣ ତାକୁ ଖୋଳ ଭିତରେ ପୂରେଇକି ତାକୁ ରଖିଦେବେ। ପ୍ରତ୍ୟେକ ଦିନ ଆପଣ ଏହି ମନ୍ତ୍ରକୁ କିନ୍ତୁ ଜପନ, ଯାହାକୁ ଲେଖିଛନ୍ତି ତାକୁ ଜପନ କରିବେ। ସକାଳୁ 54 ଥର, ରାତି ସନ୍ଧ୍ୟାବେଳେ 54 ଥର, ଆଉ ପ୍ରତ୍ୟେକ ଦିନ ଚନ୍ଦନ ସିନ୍ଦୁର ଦେଉଥିବେ। ଏମିତିଆ ଆପଣ କରନ୍ତୁ। ଯେଉଁଦିନ କଲେ ତାର ଠିକ୍ 6 ମାସ ପରେ ପୁଣି ତାକୁ ପରିବର୍ତ୍ତନ କରନ୍ତୁ। 6 ମାସ ପରେ ପୁଣି ନୂଆ କରନ୍ତୁ। ଏଇ ଲାଲ ସିନ୍ଦୁର, ଚନ୍ଦନ, ଗୋଲାପ, ପୁଣି ଆଉ ଗୋଟେ କାଗଜ ବଦଳ। ଏମିତି ଆପଣ 6 ମାସ, 6 ମାସ, ବର୍ଷେ, ଏମିତି ପାଞ୍ଚ ପାଞ୍ଚ ଥର କରନ୍ତୁ। ଦେଖିବେ, ଯେତିକି ଦିନ ଆପଣ କରୁଥିବେ, ସେଇ ଦିନଠାରୁ ଆପଣଙ୍କର ବନ୍ଦ ହେଇଥିବା ବ୍ୟବସାୟ ଚାଲିବ। ମହାଲକ୍ଷ୍ମୀ କୃପା କରିବେ, ଧନର ବର୍ଷା ହେବ, ଆପଣଙ୍କର ସମ୍ମାନ ବଢ଼ିବ, ଯଶ ବଢ଼ିବ, କୀର୍ତ୍ତି ବଢ଼ିବ। ତା ସହିତ ଆପଣଙ୍କର ମଧ୍ୟ ସାମାଜିକ ମର୍ଯ୍ୟାଦା ବଢ଼ିବ। ବହୁତ ଆପଣ ମର୍ଯ୍ୟାଦା ହରେଇ ସାରିଲେଣି। ରାଜନୀତି କ୍ଷେତ୍ରରେ ରୁହନ୍ତୁ, ପାରିବାରିକ କ୍ଷେତ୍ରରେ ରୁହନ୍ତୁ, କର୍ମ କ୍ଷେତ୍ରରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲମ ପ୍ରଣତେଷୁ।
ଗୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଳಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
बोल सचिदानंद भगवान की
ଜୟ।